ଜାତୀୟ ରାଜଧାନୀ ଦିଲ୍ଲୀର ସାକରପୁର ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଠକେଇ ଘଟଣା ସାମ୍ନାକୁ ଆସିଛି। ନଏଡାର ଏକ ଘରୋଇ କମ୍ପାନୀରେ ଆଶାୟୀମାନଙ୍କୁ ନିଯୁକ୍ତି ଦେଉଥିବା ତୁଷାର ସିଂ ବିଷ୍ଟ ବିଭିନ୍ନ ଡେଟିଂ ଏବଂ ମେସେଜିଂ ଆପ୍ ମାଧ୍ୟମରେ 700ରୁ ଅଧିକ ମହିଳାଙ୍କୁ ଠକିଥିବାରୁ ଶନିବାର ପୋଲିସ ତାଙ୍କୁ ଗିରଫ କରିଛି। ନିଜକୁ ଜଣେ ଆମେରିକୀୟ ମଡେଲ ଭାବେ ପରିଚୟ ଦେଇ ସେ ମହିଳାମାନଙ୍କ ସହ ବନ୍ଧୁତା ସ୍ଥାପନ କରୁଥିଲେ। ଏହାପରେ ବିଭିନ୍ନ ଆଳ ଦେଖାଇ ତୁଷାର ମହିଳାମାନଙ୍କୁ ସେମାନଙ୍କ ପ୍ରାଇଭେଟ୍ ଫଟୋ ମାଗୁଥିଲେ। ଫଟୋ ମିଳିଯିବା ପରେ ତୁଷାର ଏହାକୁ ଭାଇରାଲ କରିଦେବେ କହି ମହିଳାମାନଙ୍କୁ ବ୍ଲାକମେଲିଂ କରି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। ବିଭିନ୍ନ ଡେଟିଂ ଆପ୍ ପ୍ରୋଫାଇଲରେ ତୁଷାର ବ୍ରାଜିଲର ଜଣେ ମଡେଲଙ୍କର ଫଟୋ ଲଗାଇ ନିଜକୁ ଆମେରିକୀୟ ଫ୍ରିଲାନ୍ସ ମଡେଲ ଭାବେ ପରିଚୟ ଦେଉଥିଲେ। ବିଶେଷ କରି ସେ 18ରୁ 30 ବର୍ଷ ବୟସର ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଏକ ପ୍ରୋଜେକ୍ଟ ପାଇଁ ଭାରତ ଆସିଛନ୍ତି ବୋଲି କହି ତୁଷାର ମହିଳାମାନଙ୍କୁ ଫସାଉଥିଲେ। ଗତ 13ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢୁଥିବା ଦ୍ୱିତୀୟ ବର୍ଷର ଜଣେ ସ୍ନାତକୋତ୍ତର ଛାତ୍ରୀ ଠକାମିର ଶିକାର ହୋଇ ସାଇବର ଥାନାରେ ଅଭିଯୋଗ କରିବା ପରେ ଏହି ମାମଲା ତାଙ୍କ ଚାଲବାଜି ସାମ୍ନାକୁ ଆସିଥିଲା। ଦିଲ୍ଲୀ ପୋଲିସର ଏକ ଟିମ୍ ଶନିବାର ପୂର୍ବ ଦିଲ୍ଲୀର ସକରପୁର ଅଞ୍ଚଳରୁ ତୁଷାରକୁ ଗିରଫ କରି ମାମଲାର ପର୍ଦ୍ଦାଫାଶ କରିଛି। ଗତ 3 ବର୍ଷ ଧରି ନଏଡାର ଏକ ପ୍ରାଇଭେଟ କମ୍ପାନୀରେ ତୁଷାର ଜଣେ ଟେକ୍ନିକାଲ ରିକ୍ରୁଟର ଭାବେ କାର୍ଯ୍ୟ କରୁଥିଲେ। ସେଦିନ ଉକ୍ତ କମ୍ପାନୀ ପାଇଁ କାର୍ଯ୍ୟ କରୁଥିବା ରାତିରେ ଆମେରିକୀୟ ମଡେଲ ସାଜିବ ବୁମ୍ବଲ, ସ୍ନାପଚାଟ୍ ଆଦି ଡେଟିଂ ଆପ୍ ଗୁଡ଼ିକରେ ମହିଳାମାନଙ୍କୁ ବ୍ଲାକମେଲିଂ କରୁଥିଲେ। ପୋଲିସ ତୁଷାର ବ୍ୟବହାର କରୁଥିବା ସ୍ମାର୍ଟଫୋନ୍କୁ ଜବତ କରିଛି, ଯେଉଁଥିରେ ସେ ଫେକ୍ ଆଇଡି ଚଳାଇ ମହିଳାମାନଙ୍କୁ ବ୍ଲାକମେଲିଂ କରୁଥିଲେ। ସେହିପରି ଅଭିଯୁକ୍ତଙ୍କ ନିକଟରୁ 13ଟି ବ୍ୟାଙ୍କର କ୍ରେଡିଟ୍ କାର୍ଡ ଏବଂ ତାଙ୍କ ମୋବାଇଲରୁ ବିଭିନ୍ନ ଆପତ୍ତିଜନକ ଡାଟା ମଧ୍ୟ ପୋଲିସ ଜବତ କରିଛି। ମହିଳାମାନଙ୍କ ସହିତ ବନ୍ଧୁତା ସ୍ଥାପନ ପାଇଁ ତୁଷାର ଏକ ଭର୍ଚୁଆଲ ଇଣ୍ଟରନ୍ୟାସନାଲ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ ବୋଲି ପୋଲିସ କହିଛି। ତେବେ ବିଭିନ୍ନ ଡେଟିଂ ଏବଂ ମେସେଜିଂ ପ୍ଲାଟଫର୍ମ ଗୁଡ଼ିକରେ ନିଜର ଫେକ୍ ପ୍ରୋଫାଇଲ ପ୍ରସ୍ତୁତ କରି ମହିଳାମାନଙ୍କୁ ଫସାଉଥିଲେ। କେବଳ ବୁମ୍ବଲ ଆପ୍ ମାଧ୍ୟମରେ 500ରୁ ଅଧିକ ଏବଂ ସ୍ନାପଚାଟ୍ ଏବଂ ହ୍ୱାଟ୍ସଆପ୍ ଆପ୍ଲିକେସନ ମାଧ୍ୟମରେ 200ରୁ ଅଧିକ ମହିଳାମାନଙ୍କ ସହ ଚାଟିଂ କରିଥିବା ନେଇ ତୁଷାର ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି। ତେବେ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।